ନମସ୍କାର, ଜୟ ଜଗନ୍ନାଥ। ପିଲା ପାଠ ପଢ଼ାରେ ଅମଙ୍ଗ ହେଉଛି, ମନ ସ୍ଥିର ରହୁନି, ସବୁବେଳେ ଅଳସୁଆମି ହେଉଛି ନା? ଆପଣଙ୍କର ପିଲା ପାଇଁ ଆପଣ ବହୁତ ବ୍ୟଥିତ, ମୁଣ୍ଡ ବିନ୍ଧା ହେଇଯାଉଛି। ଆଜିକାଲି ଛୋଟ ଛୋଟ ପିଲାଙ୍କ କଥା ମୁଁ କହୁନି, ଛୋଟ ଛୋଟ ପିଲା ଆଜି ତ ନେଇକି ବର୍ଷେ 2 ବର୍ଷ ନ ହେଉଣୁ ବସେଇ ଦେଉଛନ୍ତି ସ୍କୁଲରେ। ତାହା ଆଦୌ ଠିକ୍ ନୁହେଁ। ପିଲାଙ୍କର ଯେଉଁ ପିଲାଦିନଟା ଠିକ୍ ଭାବରେ କଟିବା ଦରକାର, ସେମାନେ ଖେଳିବା ବୁଲିବା ଦରକାର। କିନ୍ତୁ ଟିକେ ବଡ଼ ହେଇଗଲା ପରେ, 6-7 ବର୍ଷ ପିଲା ହେଇଗଲା ପରେ ଯଦି ପାଠ ପଢ଼ାରେ ମନ ଦେଉନି, ତେବେ ସେମାନଙ୍କ ପାଇଁ ଏଇ ଉପାୟ। 6-7 ବର୍ଷରୁ 20-25 ବର୍ଷ ପର୍ଯ୍ୟନ୍ତ, 20 ବର୍ଷ ପର୍ଯ୍ୟନ୍ତ ଯେଉଁ ପାଠପଢ଼ା ସମୟରେ ମାନସିକ ଅସ୍ଥିରତା ରହୁଛି, ଦୁଷ୍ଟ ହେଉଛନ୍ତି, ଅଳସୁଆ, ବେସିକାଲି ଦୁଷ୍ଟ ହେଲେ କିଛି ଅସୁବିଧା ନାହିଁ, ଅଳସୁଆଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନେ ଟିକେ ଦୁଷ୍ଟ ହୁଅନ୍ତି, ତାଙ୍କୁ ଟିକେ ଆକଟ କଲେ ସେମାନେ ପାଠ ପଢ଼ିବେ। କିନ୍ତୁ ଯେଉଁ ପିଲାମାନେ ଅଳସୁଆ ରହୁଛନ୍ତି, ମାନସିକ ଅସ୍ଥିରତା ରହୁଛି, ସେମାନଙ୍କ ପାଇଁ ଏଇ ଉପାୟ କରିବେ ଆପଣ। ଅଭିଭାବକମାନେ, ବାପା ମା ମାନେ ଏଇଟା କରନ୍ତୁ। ବାପା ମା ମାନେ ବର୍ତ୍ତମାନ କ'ଣ କରୁଛନ୍ତି? ନିଜ କ୍ୟାରିୟରରେ ଅଧିକା ଧ୍ୟାନ ଦେଇ ପିଲାଙ୍କ କ୍ୟାରିୟରରେ ଦେଉନାହାନ୍ତି। ସେଇଟାକୁ ପରିତ୍ୟାଗ କରନ୍ତୁ, ପିଲା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ତ ଯାହା କ୍ୟାରିୟର ଆପଣଙ୍କର କଲେ କଲେ, ଏବେ ପିଲା ପ୍ରତି ଯଦି ଧ୍ୟାନ ନ ଦେବେ, ତେବେ ପିଲାର ଭବିଷ୍ୟତ କ'ଣ ହେବ? ତେବେ କ'ଣ କରିବେ ଉପାୟ? ମାଆଙ୍କୁ କିମ୍ବା ବାପାଙ୍କୁ ଏଇ ଉପାୟଟି କରିବା ପାଇଁ ପଡ଼ିବ। ରାତିରେ 2ଟି କାଜୁ, 2ଟି ଆଲମଣ୍ଡ, 2ଟି କିସମିସ୍ କାଚ ଗ୍ଲାସରେ ଗ୍ଲାସ୍ ପାଣି ନେବେ, ସେଥିରେ ପକାଇଦେବେ। ଠିକ୍ ସନ୍ଧ୍ୟା ହଉ ହଉ 7ଟା ଭିତରେ। ଯେତେବେଳେ ସକାଳ ହେବ, ଆଲମଣ୍ଡର ଚୋପା ଛଡ଼େଇ ଦେବେ। ସେ 2ଟି କାଜୁ, 2ଟି ଆଲମଣ୍ଡ, 2ଟି ଖିସମିସ୍ ତାକୁ ଖାଇବା ପାଇଁ ଦେବେ ଏବଂ ସେଇ ପାଣିକି ପିଇବା ପାଇଁ ଦେବେ। ଏଇଭଳି ଭାବରେ 3 ମାସ କରନ୍ତୁ। ତା ସହିତ ତା ମଥାରେ କେଶର ଟୀକା ଲଗେଇ ଦିଅନ୍ତୁ। ଦେଖିବେ, ସେ ଯେଉଁ ବ୍ୟତିବ୍ୟସ୍ତ ହେଉଥିଲା, ଅଳସୁଆ ହେଉଥିଲା, ଧୀରେ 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 ପରିବର୍ତ୍ତନ ଆସିବ, ମାନସିକ ସ୍ଥିତି ଡେଭଲପ୍ ଆସିବ। ଦେଖନ୍ତୁ, ଆମେ କହୁଛେ ପରୀକ୍ଷାରେ ସେ ଭଲ କଲାନି, ତାର କାରଣଟା କ'ଣ? ଅର୍ଥାତ୍ ଆମେ ଗୋଟେ ଜାର୍ରେ ପାଣି ରଖିଛେ 5 ଲିଟର। ଯେତେବେଳେ ସେ ପାଣି କିଛି ନ ରଖିକିରି ଖାଲି ଆମେ ଯଦି ତାକୁ ଟ୍ୟାପ୍ ଖୋଲିବା, ପାଣି ଆସିବ କି? ଅର୍ଥାତ୍ ରିଜର୍ଭ ରହିବା ଦରକାର। ତେଣୁ ପାଠ ପଢ଼ା ଜ୍ଞାନ ଯଦି ମୁଣ୍ଡରେ ଥିବ, ତେବେ ଆବଶ୍ୟକ ବେଳେ ବାହାରିବ। ତେଣୁ ସେ ଯଦି ନିଷ୍ଠାପର ଭାବରେ ବସିକିରି ପଢ଼ିବ, ତା ମାନସିକ ସ୍ଥିତିରେ ସେଇଟା ରେକର୍ଡ଼ ହେବ ଏବଂ ଯେତେବେଳେ ପରୀକ୍ଷା ବେଳେ ଭଲ ପ୍ରଦର୍ଶନ କରିବ। ତାକୁ ପିଲାକୁ ସବୁବେଳେ ପୂର୍ବ ମୁଖ କରିକି ବସେଇକିରି ପଢ଼ାନ୍ତୁ। ଯେଉଁମାନେ ଅସ୍ଥିର ହେଉଛନ୍ତି, ସେମାନଙ୍କୁ ପୂର୍ବ ମୁଖ କରିକି ବସେଇକିରି ପଢ଼ାନ୍ତୁ ଏବଂ ଏହି ଉପାୟ କରାନ୍ତୁ। ତାଙ୍କ ଟେବୁଲକୁ ସବୁବେଳେ ସଫାସୁତୁରା ରଖିବେ। ଗାଳି ଗୁଲଜ କରିବା ପରିବର୍ତ୍ତେ ତାଙ୍କୁ ଭଲ ପାଇ ସ୍ନେହ ଶ୍ରଦ୍ଧା କରିକିରି ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଛୁଆ ଦିନେ ବଡ଼ ସଫଳତା ହେଇକିରି ବନିବ ଏବଂ ଭଲ କ୍ୟାରିୟର କରିବ। କରନ୍ତୁ ଏଇ ଉପାୟ। ଜୟ ଜଗନ୍ନାଥ।